ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଦେଖନ୍ତୁ, ମୋ କାଳିଆ ବଳିଆ ମା ସୁଭଦ୍ରା ମା ନଡ଼ିଆ ଭିତରେ ଅଛନ୍ତି। ସକାଳୁ ଦର୍ଶନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ଚାଲନ୍ତୁ, ଆଜି ଦିନଟି ତାଙ୍କଠୁ ଷ୍ଟାର୍ଟ। ତାଙ୍କରି ବିନା ସକାଳ ଆରମ୍ଭ ହୁଏନି କି ସନ୍ଧ୍ୟା ବି ହୁଏନି। ତାଙ୍କ ବିନା ଗୋଟେ ପତ୍ର ବି ହଲେନି, ଆଉ ସକାଳ ସନ୍ଧ୍ୟା ତ ବହୁତ ଦୂରରେ ବାତ। ଛାଡ଼ନ୍ତୁ, ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର। ବର୍ତ୍ତମାନ ଟାଇମ୍ ଅଲରେଡ଼ି 7ଟା ହେଇଗଲାଣି। ମୁଁ ଉଠିଲାଣି 5ଟାରୁ। ଫୁଲ ତୋଳି ଘରଦ୍ୱାର ଓଳିଆଳି କରିକିରି ଲେଟ୍ କରୁଛି ଟିକେ ଜାଣିକିରି। ହଁ, ଟିକେ ଥଣ୍ଡାଟା ହେଇଛି ତ ଗାଧେଇବିନି ହେଲେ ଆଉ ଟିକେ ପରେ ଗାଧେଇକି ଠାକୁର ପୂଜା କରିବି। ଆଉ ବାବୁ ତ ଗାଧେଇକି ସକାଳୁ ପଳେଇଲେଣି। ବର୍ତ୍ତମାନ ମୁଁ ଭାବିଛି ନଡ଼ିଆ ଗୁଡ଼ାକ ଶୁଖିଲା ନଡ଼ିଆ ହେଇକି ରହିଛି, ତେଲ ଟିକେ ମାରିଦେବା। ତେଲ କେମିତି ମରା ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, ଆପଣଙ୍କୁ ଆଜି ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୋ ସାଙ୍ଗରେ ରୁହନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ ଧୀରେ ଧୀରେ ଆଜି ମୁଁ ଦିନ ସାରା କ'ଣ କରୁଛି ଆଉ ନଡ଼ିଆରୁ ତେଲ କେମିତି ମରାଯାଏ ନିହାତି ଭାବେ ଆପଣମାନଙ୍କୁ ଶିଖାଇଦେବି। ଚାଲନ୍ତୁ, ଆସିଲେ ମୁଁ କାମ ଛିଡ଼େଇକି ଆପଣଙ୍କ ସାଙ୍ଗରେ କଥା ହେବି ନିଶ୍ଚିନ୍ତ। ଫାଇନାଲି ଠାକୁର ପୂଜା ସରିଲା। ବର୍ତ୍ତମାନ 9ଟା 15 ହେଇଛି। ଝୁଣା ଧୂପ ଟିକେ ଠାକୁରଙ୍କ ପାଖକୁ ଦିଆହେଉଥିଲା ଯେ ଆଖିରେ ଲୁହ ବାହାରି ପଡ଼ିଲାଣି। ବ୍ୟାକ୍ କ୍ୟାମେରା କରି ଦେଖାଉଛି ମୋ ଠାକୁରଙ୍କୁ। ଜଗା କାଳିଆ ବଳଭଦ୍ର ସୁଭଦ୍ରାଙ୍କ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରନ୍ତୁ। ଶୁଭମୟ ହେଉ ଦିନଟି ଆପଣଙ୍କର। ହଉ, ଠାକୁରଙ୍କୁ ଡିଷ୍ଟର୍ବ କରିବାନି। ତାଙ୍କର ପୂଜା ସରିଗଲା। ସେ ଟିକେ ପ୍ରସାଦ ତାଙ୍କ ପାଇଁ ପ୍ରସାଦ ବଢ଼ା ହେଇଛି, ସେ ତାଙ୍କର ଟିକେ ସେବନ କରିନିଅନ୍ତୁ। ଠାକୁର ପୂଜା ସରିଲା ପରେ ସ୍କ୍ରିନ୍ଟା ଏମିତି ପକାଇ ଦେବାର ଅଛି। ଠାକୁର ପୂଜା କାମ ଅଲରେଡ଼ି ସରିଗଲା। ଠାକୁର ପୂଜା ସରିଲା ମାନେ ସାଙ୍ଗେ ସାଙ୍ଗେ ସ୍କ୍ରିନ୍ଟା ପକାଇ ଦିଅନ୍ତି, କାହିଁକିନା ଠାକୁରଙ୍କ ପାଖରେ ଯେଉଁ ପ୍ରସାଦଟି ଆପଣ ବାଢ଼ିଥିବେ, ଠାକୁର ବି ସେ ପ୍ରସାଦ ଟିକେ ସମର୍ପଣ ତାଙ୍କ ପାଖରେ ଯେଉଁ ହେଇଛି ସେ ଟିକେ ବି ବାସ୍ନା ତାର ଅନୁଭବ କରିବେ। ସେ ତ ଖାଆନ୍ତିନି, ଖାଇଲେ ତ ଆଉ ଆମମାନଙ୍କ ପାଇଁ କିଛି ରହନ୍ତାନି। ସେ ଖାଲି ଶ୍ରଦ୍ଧା ଭକ୍ତି ଆଶୀର୍ବାଦ, ଶ୍ରଦ୍ଧା ଭକ୍ତି ଚାହାନ୍ତି। ମଣିଷର ଆତ୍ମାରୁ କେତେ ଦୂର ତାଙ୍କ ପାଇଁକା ଶ୍ରଦ୍ଧା ଅଛି ଆଉ ଭକ୍ତି ଅଛି, ସେ ଆଶୀର୍ବାଦ ପ୍ରଦାନ କରନ୍ତି। ସେତିକି ଆମ ମନ ବୁଝିବା ପାଇଁ ଆମେ ଟିକେ ପ୍ରସାଦ ତାଙ୍କ ପାଇଁକା ବାଢ଼ି ଦେଉଛୁ। ସେ ସମର୍ପଣ କରିଦେଲେ ଆମେ ପାଇଯିବା, ତାଙ୍କ ପାଖେ ସମର୍ପଣ ହେଇଗଲା ଆମେ ପାଇଯିବା। ଚାଲନ୍ତୁ, ଭୋକ ପ୍ରବଳ। ଠାକୁର ପୂଜା କାମ ଯେମିତି ସରିଗଲାଣି, ଭୋକ ଆରମ୍ଭ ହେଇଗଲା। କ'ଣ ଟିକେ ଖାଇନେବା, ଲୁଗା ଚେଞ୍ଜ କରିନେବା। 9ଟା 15 ହେଇଗଲାଣି। ଝୁଣା ଧୂପ ଦିଆଯାଇଛି ତ ଆଖି ପଡ଼ୁଛି। ଆଜି ମଙ୍ଗଳବାର, ଗୁରୁବାର ମଙ୍ଗଳବାର ହାର୍ଡ଼ଲି ଝୁଣା ଧୂପ ଘରେ ଦିଏ। ଶନିବାର ଦେଲେ ଦିଏ, ନଦେଲେ ନାହିଁ। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଦିନଟି ମଙ୍ଗଳମୟ ଆପଣମାନଙ୍କର, ମୋର ବି, ଏ ସାରା ସଂସାରଙ୍କର।
ନଡ଼ିଆକୁ ଛଡ଼େଇଲା ବେଳେ ତା'ର ଶଙ୍ଖି ଛାଡ଼ି ଯାଇଥିଲା, ମାନେ ସେ କୋରଡ଼ ହେଇଯାଇଥିଲା। ପାଣି ତ ମରିଯାଇଛି ଅଲରେଡ଼ି, ତ ସେ କୋରଡ଼ ହେଇଯାଇଛି। ତ ତାକୁ ମୁଁ କ'ଣ କରିବି ନା ପାତି ଟାଇପ୍ର କରିଦେବି। ସେ ତ ଆଉ କୋରେଇ ହେବନି, ତ ତାକୁ ପାତି ଟାଇପ୍ର କରିଦେବା। ପାତି ଟାଇପ୍ର କରିଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସେଥିପାଇଁକା ଆଗ ମୁଁ ନଡ଼ିଆକୁ ପାତି କରି ନେଉଛି। ତାପରେ ନଡ଼ିଆ ଯେଉଁ ଫାଳ ନଡ଼ିଆ ଯେଉଁଟା ସଢ଼େଇରେ ଲାଗିଛି ସେଇଟା କୋରେଇ ଦେବି। ତାପରେ ଧୀରେ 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 କି ପ୍ରୋସେସଟା ଆରମ୍ଭ କରିଦେଇଛି। କେତେ ଜଣଙ୍କୁ ନଡ଼ିଆ ତେଲ ମାରି ଆସେ, ଆପଣମାନେ କମେଣ୍ଟରେ ବକ୍ସରେ କମେଣ୍ଟ କରିବେ ନିଶ୍ଚିନ୍ତ। ତ ଆସ୍ତେ ସୁସ୍ତେ ମୁଁ କରିଚାଲିଛି, ଆପଣମାନଙ୍କୁ ନିହାତି ଦେଖେଇ ଦେଖେଇ ଯାଉଛି ତ କେମିତି ହୁଏ କ'ଣ ହୁଏ ବୋଲିକା। ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ ନଡ଼ିଆରୁ ତେଲ କେମିତି ମାରାଯାଏ। ପ୍ରାୟତଃ ସମସ୍ତେ ଜାଣିଥିବେ, ଆଉ ଯିଏ ଜାଣିନାହାନ୍ତି ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ସହଜ ଉପାୟରେ ଆପଣଙ୍କର ନଡ଼ିଆରୁ ତେଲ ବାହାରି ପଡ଼ିବ।
ନଡ଼ିଆ ଫାଇନାଲି କୋରା ସରିଲା।
ତ ନଡ଼ିଆ କୋରେଇ ସାରିଲାଣି ଅଲରେଡ଼ି।
ଏଇଟା ହେଉଛି ଲାଷ୍ଟ କୋରେଇ ସାରିଲାଣି। ନଡ଼ିଆ କୋରେଇ ସାରିଲା ପରେ ଏଠି ରଖିଦେଇଛି ଗରମ ପାଣି, ଏଥିରେ ରଖିଦେଇଛି। ଗରମ ପାଣିରେ ନଡ଼ିଆ କୋରାକୁ ପକାଇ ଦେଇଛି। ଏଠି କିଛି ପାତି କରି ରଖିଛି। ଏଇଟା ଖୁରୁଡ଼ ହେଇଯାଇଥିଲା ତ କାହିଁ ୱେଷ୍ଟ ଯିବ, ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଗରମ ପାଣିରେ ପକାଇଦେବା। ଗରମ ପାଣି ପକାଇଲେ ଆର ଇଏ ଅଂଶଟା, ତେଲିଆ ଅଂଶଟା ବାହାରିଯାଏ, କ୍ଷୀର କ୍ଷୀର ଯେଉଁ ଅଂଶଟା। ତାକୁ ଆକୁ ପୁଣି ଆଉ ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଆଜି ନଡ଼ିଆରୁ ତେଲ କେମିତି ବାହାର କରାଯାଏ। ପ୍ରାୟ ଜାଣିଥିବେ ଆଉ ପ୍ରାୟ ଜାଣିନଥିବେ। ମୁଁ ଆଜି ଭଲ ଭାବେ ପ୍ରୋସେସ୍ଟା ବତେଇ ଦେଉଛି। ତ ଗରମ ପାଣି, ଟକ୍ ଟକ୍ ଗରମ ପାଣିରେ ନଡ଼ିଆକୁ ପକି କୋରା ନଡ଼ିଆ ରଖିଦେଇଛି।
ଗରମ ପାଣି ତ ଦେଇଦେଇଛି ଅଲରେଡ଼ି, ତ ହାତ ବହୁତ ଜୋରେ ତାତି ଯାଉଛି। କିଛି ସମୟ ଡଙ୍କିରେ ତାକୁ ଖେଳେଇ ଖେଳେଇ ଦେଲି, ତଥାପି ହାତ ତାତୁ ପଛକୁ ଶୀତ ଦିନ ଯେହେତୁ ଥଣ୍ଡା ହେଲେ ଘିଅ ବସିଯିବ, ସେଥିପାଇଁ ଗରମ ଗରମ ତାକୁ ଚୁପୁଡ଼ି ଦେଇକରି ଥୋଇଦେବାର ଅଛି। ତ ଚୁପୁଡ଼ି ଚୁପୁଡ଼ିକି କରେଇକି ଢାଳିଦେବା, ତାକୁ ବସେଇଦେବା, ଆଡ଼େ କରିବା କରିଦେଲେ ସେ ସାଡ଼େ ମରି ମରି ଯାଉଥିବ, ହେଇ ହେଇଯାଉଥିବ। ତାକୁ ମୁଁ ଚା ଛଣାରେ ଛାଣି ଛାଣିକି ଚୁପୁଡ଼ି ଚୁପୁଡ଼ିକି ତାକୁ ଇଏ କରିଦେଉଛି। କିଛି କିଛି ଛାଣି ଦେଉଛି, କିଛି କିଛି ଚୁପୁଡ଼ି ଦେଉଛି। ତ ଏଇ ପ୍ରୋସେସ୍ରେ ମୁଁ ଦେଖନ୍ତୁ କ୍ଷୀର କ୍ଷୀର ଭଳିଆ ବାହାରି ପଡ଼ିଲା। ଏହାକୁ ଇଏ ପୁଣି ଫୁଟିବ। ଆପଣ ଘିଅରୁ ଏ ଲହୁଣୀରୁ ଘିଅ ମାରିବା ଯିଏ ଜାଣିଥିବେ, ନଡ଼ିଆରୁ ତେଲ ଟିକେ ନର୍ମାଲି ବାହାରିଯିବ। ଚାଲନ୍ତୁ, ଇଏ ଗୋଟେ ପ୍ରୋସେସ୍ ଆରମ୍ଭ ସରିଗଲା। ଆକୁ ମୁଁ ଗ୍ୟାସ୍ରେ ବସେଇଦେଲି। ତ ସେପଟେ ଏଠି ଖେଚାଡ଼ି ପାଇଁକା ମୁଁ ପ୍ରେସର୍ ବସେଇଛି ବର୍ତ୍ତମାନ। ଏପଟେ ଘିଅ ପାଇଁ ବସେଇ ଦେଇଛି, ତ ସେ ଫୁଟୁଛି। ତା ଭିତରେ ମୁଁ ଟିକେ ଖେଚେଡ଼ି ପାଇଁକା କ'ଣ ଟିକେ କରିଦେବି। ମଙ୍ଗଳବାର ଯେହେତୁ ଭୋକ ପ୍ରବଳ ଲାଗିଲାଣି, ଆଉ ଠାକୁ ତିଠା କରିବାକୁ ଆଉ ସମୟ ନାହିଁ। ତ ସେଥିପାଇଁକା ଆଗ ମୁଁ ପ୍ରେସରରେ ଘିଅ ଟିକେ ପକାଇ ଦେଇକି ଜିରା ଟିକେ ପକାଇଦେଲି। ଘିଅରେ ଟିକେ ଜିରା ଟିକେ ପକାଇଦେବି, ତେଜପତ୍ର ଟିକେ କାଟିକି ରଖିଛି, ଗାଜର ଆଉ ଧନିଆ, ମଟର, ଗାଜର ଟିକେ, ଧନିଆ ପତ୍ର, ଗାଜର, ମଟର ଟିକେ ପକାଇଦେଲି, ଚାଉଳ ଧୋଇକି ପକାଇଦେଲି। ତାକୁ ଟିକେ ଆଗ ଲୁଣ ଟିକେ ପକାଇ ଦେଇ ଭାଜିଦେବା। ଜଷ୍ଟ ଭାଜି ଭାଜି ଆସିଲା, ହଳଦୀ ଟିକେ ଜଷ୍ଟ ହାଲକା ପକାଇଦେଲି। ତାକୁ ମୁଁ କ'ଣ କରିବି, ଏଇ ଯେଉଁ ଆମର ନଡ଼ିଆ ଚୁପୁଡ଼ା ଦୋରୁଅ ପାଣି ଅଛି, ଟିକେ ତା ଦେହରେ ଦେଇଦେବି। ସେ ଖେଚାଡ଼ିର ଅଲଗା ପ୍ରକାର ଟେଷ୍ଟ ଆସିବ। ଦେଖନ୍ତୁ, ବାଇଗଣ ଟିକେ ମୁଁ ଏପଟେ ଲମ୍ବା ଲମ୍ବା କାଟି ଦେଉଛି, ଗୋଲ ଗୋଲ କରିକି। କଖାରୁ ଆଉ ବାଇଗଣ ତାକୁ ଟିକେ କର୍ଣ୍ଣଫ୍ଲାୱାର ଦେଇକି ଟିକେ ମୁଁ ଭାଜିଥିଲା ଭଳିଆ କରିଦେବି। ଅରୁଆ ଦେଇଦେଲି ପାଣି, ଦୋରୁଅ ପାଣିଟା ଦେଇଦେଲେ ଟିକେ ଖେଚାଡ଼ି ଟେଷ୍ଟ ଅଲଗା ପ୍ରକାର ଆସେ। ସବୁବେଳେ ମୁଁ ଖେଚାଡ଼ି କଲାବେଳେ ଦିଏନି, ଆଜି ଦୋରୁଅ ପାଣି ଟିକେ ଅଛି, ଟିକେ ଦେଇଦେବା। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଆପଣମାନେ ଫାର୍ଷ୍ଟ ଟାଇମ୍ ଯଦି କରୁଥିବେ, ଟ୍ରାଏ କରୁଥିବେ, ତାହେଲେ ଆପଣ ଇଏ କରିବେ। କର୍ଣ୍ଣଫ୍ଲାୱାର ପକାଇଦେଲି। ଦେଖନ୍ତୁ, ଏଠି ନଡ଼ିଆ ପାଣି ଫୁଟୁଛି। ନଡ଼ିଆକୁ ଚୁପୁଡ଼ିକି ଯେଉଁ ବାହାର କରିଥିଲି ଦୋରୁଅ, ସେଇଟା ଫୁଟୁଛି। ବର୍ତ୍ତମାନ ଖେଚେଡ଼ି ମୋର ରେଡ଼ି। କମଳା ଖେଚେଡ଼ି, କଖାରୁ, ବାଇଗଣ କର୍ଣ୍ଣଫ୍ଲାୱାର ଦେଇକି ଛାଣି ଦେଇଥିଲି। ଗ୍ରୀନ୍ ମଟର ପକାଇଛି। ଖେଚେଡ଼ି କେତେ ସୁନ୍ଦର ଫ୍ଲେଭର୍ ଦେଖାଯାଉଛି, ବଢ଼ିଆ ବି ଲାଗିବ ଟେଷ୍ଟ। ଆପଣ ଥରେ କରିକି ଏମିତି ଖାଆନ୍ତୁ। ମୋତେ ଭୋକ ଲାଗିଲାଣି, ମୁଁ ବର୍ତ୍ତମାନ ଖାଇବି।
ଖେଚେଡ଼ି ତେୟାର।
ସେପଟେ ବସିଛି, ସିଏ ହେଲା ବେଳକୁ ମିନିମମ୍ 2ଟା ହେଇଯିବ।
ବର୍ତ୍ତମାନ ନଡ଼ିଆକୁ ଯେଉଁ ଛାଣିକିରି ବସେଇ ଦେଇଛି, ଫୁଟିଲାଣି। ଏତକ ଫୁଟି ଫୁଟିକି ମରିଛି, ଆହୁରି ଟୋଟାଲି ଫୁଟିବ। ଫୁଟି ସାରିଲା ପରେ ଦେଖେଇବି କେମିତିଆ କ'ଣ ହେଉଛି। ବର୍ତ୍ତମାନ ଫୁଟୁଛି, ତେଲ ତଥାପି ଭାସିଲାଣି ଉପରେ। ଏଇଠି ଦେଖନ୍ତୁ, ତେଲ ଭାସୁଛି। ସେ ପୁରା ଫୁଟି ଫୁଟି ମରିଗଲେ ତେଲ ବାହାରି ପଡ଼ିବ, କୋରୁଅ ବି ବାହାରି ପଡ଼ିବ। ମୁଁ ଆପଣଙ୍କୁ ଦେଖେଇବି, କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ।
ମୁଁ ଧୀରେ ଧୀରେ ପ୍ରୋସେସଟା ଦେଖାଉଛି କେମିତି କ'ଣ ହେଉଛି। ଧୀରେ ଧୀରେ ତେଲ ବାହାରିବା ଷ୍ଟାର୍ଟ କଲାଣି, ନଡ଼ିଆ ତେଲ। ମୁଁ ଏଥିରେ ଗୋଟେ ଛାଞ୍ଚୁଣିଟେ ଧୋଇକି ଛିଡ଼େଇକି ପକାଇ ଦେଇଛି। ଏ ଯେଉଁ ଛିଟକୁଛି ଆଉ ଛିଟିକିବନି। ଦେଖନ୍ତୁ, ତେଲ ବାହାରିବା ପୁରା ଷ୍ଟାର୍ଟ କଲାଣି। ଆର କୋରୁଅଟା ଅଲଗା ଆଉ ତେଲ ଅଲଗା ହେଇଯିବ ଆଉ କିଛି ସମୟ ପରେ। ଯେମିତି ଲହୁଣୀ ଆମର ଦହିରୁ ଲହୁଣୀ, ଲହୁଣୀରୁ ଘିଅ ବାହାରେ, ସେମିତି ନଡ଼ିଆରୁ ଚୁପୁଡ଼ା ହେବ, ରସ ବାହାରିବ। ତାପରେ ହେଉଛି ଫୁଟି ହେଇକିରି କୋରୁଅ ଆଉ ତେଲ ବାହାରିବ। ଲହୁଣୀରୁ କୋରୁଅ ବାହାରେ। ସିମ୍ କରିଦେବା, ଟିକେ ଫୁଟୁ। ଏମିତି ଛିଟକୁ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଏ ନଡ଼ିଆ ତେଲରୁ ନଡ଼ିଆ କିପରି, ନଡ଼ିଆରୁ ନଡ଼ିଆ ତେଲ କିପରି ବାହାର କରାଯାଏ, ମୁଁ ଶିଖେଇଦେବି।